ମହିଷାସୁରର ପୁତ୍ର ଗଜାସୁର ଦୁର୍ଗାଙ୍କ ହାତରେ ନିଜ ପିତାଙ୍କ ମୃତ୍ୟୁ ପରେ ଦେବତାମାନଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇଉଠିଲା। ସେ ସେମାନଙ୍କ ଠାରୁ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଘୋର ତପସ୍ୟା କରି ବ୍ରହ୍ମାଙ୍କ ଠାରୁ ଏହି ବର ପ୍ରାପ୍ତ କରିନେଲା ଯେ କାମ ଭାବନାରେ ବଶୀଭୂତ କୌଣସି ବି ନାରୀ ଅଥବା ପୁରୁଷ ତାହାର ବଧ କରିପାରିବ ନାହିଁ। ବର ପ୍ରାପ୍ତ କରିସାରିବା ପରେ ଗଜାସୁର ତିନି ଲୋକକୁ ନିଜର ଅଧିକାରଭୁକ୍ତ କରିଦେଲା ଓ ଶେଷ ବଞ୍ଚିଥିବା ଶିବଙ୍କ ନଗରୀ କାଶୀ ଉପରେ ବିଜୟ ପ୍ରାପ୍ତ କରିବାକୁ ଅଗ୍ରସର ହେଲା। ସେଠାରେ କାମ ଭାବନା ଉପରେ ବିଜୟ ପ୍ରାପ୍ତ କରିସାରିଥିବା ଆଦିଯୋଗୀ ମହାଦେବଙ୍କ ସହ ତାହାର ସାମ୍ନାସାମ୍ନି ହେଲା। ଭୀଷଣ ଯୁଦ୍ଧ କରି ମହାଦେବ ଗଜାସୁରକୁ ପରାସ୍ତ କରିଦେଲେ ଓ ତାହାକୁ ନିଜ ତ୍ରିଶୂଳରେ ବାନ୍ଧି ପକାଇଲେ। ତେବେ ନିଜ ପରାଜୟ ସ୍ୱୀକାର କରି ଶିବଙ୍କ ସ୍ତୁତି କରିବା ପରେ ଭଗବାନ ଶଙ୍କର ତାହାକୁ କ୍ଷମା ପ୍ରଦାନ କଲେ ଓ ନିଜ ମନ ମୁତାବକ ବର ମାଗିନେବାକୁ କହିଲେ। ଗଜାସୁର ଭଗବାନ ଭୋଳାଶଙ୍କରଙ୍କୁ ନିଜ ଚର୍ମ ଧାରଣ କରିବାକୁ ତଥା ନିଜର ଗୋଟିଏ ନାମ କୃତ୍ତିବାସ ରଖିବାକୁ ବର ମାଗିଲା। ମହାଦେବ ତଥାସ୍ତୁ ବୋଲି କହି ଗଜାସୁରର ଶରୀରକୁ କୃତ୍ତିବାସେଶ୍ୱର ଶିବଲିଙ୍ଗରେ ପରିବର୍ତ୍ତିତ କରିଦେଲେ ଓ ତାହାକୁ ନିଜ କାଶୀ ନଗରୀରେ ସ୍ଥାପିତ କରିଦେଲେ।